କେନ୍ଦ୍ରାପଡ଼ା ତିଖିରୀ ପଞ୍ଚାୟତ ଚାମେଲି ଓଝାଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟ। ତିଖିରୀ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଭୋଟିଂ କରାଯିବ। ତେବେ ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ପୂର୍ବରୁ ନୋଟିସ ମଧ୍ୟ ଜାରି କରିଥିଲେ। ମୋଟ 22 ଜଣ ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ 21 ଜଣ ଜୁଲାଇ 23ରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମନୋଜ, କେନ୍ଦ୍ରାପଡ଼ା ତିଖିରୀ ପଞ୍ଚାୟତ ଚାମେଲି ଓଝାଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟ ଗ୍ରହଣ, କ'ଣ ଭୋଟ ଗ୍ରହଣ ଆରମ୍ଭ ହେଲାଣି କି? ଏବଂ ଯେହେତୁ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶକୁ କିଭଳି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ଇଏ ହଉଛି ଯୋଉ ସରପଞ୍ଚ, ଯେହେତୁ ମହାକାଳପଡ଼ା ବ୍ଲକ ତିଖିରୀ ସରପଞ୍ଚ ଚାମେଲି ଯୋଉ ଓଝାଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ଭୋଟିଂ ଆସିଥିଲା, ଅନାସ୍ଥା ଭୋଟିଂ ପରେ ଏ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟର ଯୋଉ ରିହାତି ରଖିଛନ୍ତି, ଯିଏକି ତାଙ୍କର ଫଳାଫଳ ଭୋଟିଂ ହବ, ଫଳାଫଳ ଗଣତି ହବ, ଗଣତି ପରେ ଅନାସ୍ଥା ପରେ ହାଇକୋର୍ଟଙ୍କର ଅନ୍ତରୀଣ ଅଙ୍କୁଶ ଲଗା ହେଇଛି, ଫଳାଫଳ ଡିକ୍ଲାର ହବନି। କିନ୍ତୁ ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ଭୋଟିଂ ପର୍ଯ୍ୟାୟ ଆରମ୍ଭ ହେଇଛି। 21 ଜଣ ୱାର୍ଡ ସଭ୍ୟ ନିଜେ ମଧ୍ୟ ଯିଏକି ସରପଞ୍ଚ ଚାମେଲି ଓଝା ଉପସ୍ଥିତ ଅଛନ୍ତି, ଯାହାକୁ ନେଇକରି ଦୁଇଟି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 6 ଜଣ ଏ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଏ ଘଟଣା ଯେତେବେଳେ 13 ତାରିଖରେ ଦିନ ଘଟିଥିଲା, ସରି, ଜୁନ 11 ତାରିଖରେ ମହାକାଳପଡ଼ା ବ୍ଲକରେ ଘଟଣା ଘଟିଥିଲା। ଜୁନ 13ରେ ଯେତେବେଳେ ଚାମେଲି ଓଝାଙ୍କୁ ଗିରଫ କରାଯାଇଥିଲା, ଜୁନ 16ରେ ବେଲ୍ କରାଯାଇଥିଲା, ଜୁନ 18ରେ ଏହାକୁ ଡିସଚାର୍ଜ କରାଯାଇଥିଲା, ଜୁଲାଇ 23ରେ ଇସ୍ତଫା ପାଇଁ ଅନାସ୍ଥା ଆସିଥିଲା। ତାପରେ ଜୁଲାଇ 27 ତାରିଖରେ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ଅଗଷ୍ଟ 13 ତାରିଖରେ ଭୋଟିଂ ହେଇଥିଲା। ଏଇ ଭୋଟିଂ ପ୍ରକ୍ରିୟାକୁ ନେଇକରି ହାଇକୋର୍ଟରେ ରିହାତି ଦେଶ ଲାଗିଥିଲା, ଯାହାକୁ ନେଇକରି ଆଜି ମଧ୍ୟ ତାଙ୍କର ଯିଏ ଚାମେଲି ଓଝା, ସେ ଆସିକିରି ଯେତେବେଳେ ମାଜିଷ୍ଟ୍ରେଟକୁ ତାଙ୍କର ଦେଇଛନ୍ତି, ଯିଏକି ଅଛନ୍ତି ଦୁଇ ଜଣ ମାଜିଷ୍ଟ୍ରେଟଙ୍କୁ ତାଙ୍କର କୋର୍ଟର ଯୋଉ ଦିଆଯାଇଥିବା ଫଳାଫଳ ଡିକ୍ଲେୟାର ନ କରିବା ପାଇଁ ସେମାନେ ତାଙ୍କର ଦାବି ଜଣାଇଛନ୍ତି। ଅନ୍ୟପଟରେ ଦେଖିବା, ଏଇ ଯୋଉ ଘଟଣାକୁ ନେଇକରି ସମସ୍ତଙ୍କର ପରବର୍ତ୍ତୀ ଯେତେବେଳେ ସମସ୍ତଙ୍କର ନଜର ରହିଛି, ହାଇକୋର୍ଟ ପରବର୍ତ୍ତୀ ରାୟ ଉପରେ ରହିଛି। ଚାମେଲିଙ୍କର ପଦ ହରାଉଛନ୍ତି ନା ଅଦାଲତ ମାମଲା ଭିତରେ ଅନାସ୍ଥା ଛନ୍ଦି ହେଇଯାଉଛି, ତାକୁ ସମୟ କହିବ। କିନ୍ତୁ ଯାହା ଜଣାପଡୁଛି, ଚାମେଲି ଅନାସ୍ଥା ଭୋଟ ନିଷ୍ପତ୍ତି ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅନାସ୍ଥା ପ୍ରସ୍ତାବ ନୋଟିସ ତାଙ୍କୁ ଦିଆଯାଇ ନଥିଲା, ତାଙ୍କ ବାପାଙ୍କୁ ଦିଆଯାଇଥିବା ବୋଲି ସେ ଆଜି ଅଭିଯୋଗ କରିଛନ୍ତି। ଯଦି ଏ କ୍ଷେତ୍ରରେ ଆବଶ୍ୟକ ପ୍ରକ୍ରିୟା ପାଳନ କରାଯାଏ ନାହିଁ ବୋଲି ଚାମେଲି ଆବେଦନକୁ ଦର୍ଶାଇଥିଲେ। ଅଦାଲତ ଦାୟର ମାମଲାରେ ଶୁଣାଣି ଶେଷ କରି ଅନାସ୍ଥା ଭୋଟ ଫଳାଫଳ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି। ତାକୁ ନେଇକରି ସେ ଆଜି ତାଙ୍କର ପ୍ରିଜାଇଡିଂ ଅଫିସରକୁ ତାଙ୍କର ଗୋଟେ କୋର୍ଟର ଯୋଉ ଆସିଥିବା ଅର୍ଡରକୁ ଦାଖଲ କରିଛନ୍ତି। ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବାପାଙ୍କୁ ଦିଆଯାଇଥିଲା, ତାଙ୍କୁ ଦିଆଯାଇନଥିଲା। ବାପା ମଧ୍ୟ ପଢାଲେଖା ନୁହନ୍ତି ବୋଲି ତାଙ୍କୁ ସେ ଅନ୍ୟମନସ୍କ ଭାବେ ଟିପଚିହ୍ନ ଦେଇଥିଲେ। ତାକୁ ନେଇକରି ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ତାଙ୍କ ଫଳାଫଳ ଉପରେ ଅନ୍ତରୀଣ ଅଙ୍କୁଶ ବର୍ତ୍ତମାନ ରଖିଛନ୍ତି, ଯାହାକୁ ନେଇକରି ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଛି। ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଲା ପରେ ଯେତେବେଳେ ସରିବ, ତା ମଧ୍ୟ ଗଣତି ହବ, ତାଙ୍କ ଉପସ୍ଥିତିରେ ଗଣତି ହେବ। ଗଣତି ହେଲା ପରେ ଡିକ୍ଲାର ହେଇପାରିବନି। କିନ୍ତୁ ତାପରେ ଏଇ ଯୋଉ ଯାଞ୍ଚ, ତାପରେ କୋର୍ଟର ଆଦେଶ ଆସିଲା ପରେ ତା ଫଳାଫଳ ନିର୍ଯାସ ବାହାରିବ, ସେ ସମୟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଇ ଯୋଉ ଆପଣ ଦେଖୁଥିଲେ ଚାମେଲି ପଦ ହରାଉଛନ୍ତି ନା ଅଦାଲତ ମାମଲା ଭିତରେ ଅନାସ୍ଥା ଛନ୍ଦି ହେଇଯାଉଛି, ତାହା ହିଁ ସମୟ କହିବ। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।